Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯିବି ମାନେ ରଥଯାତ୍ରା ଆଉ ବାହୁଡ଼ାରୁ ଯେତିକି ସବୁ ଆମେ ଜିନିଷ ଆଣିଛୁ, ତ ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ଆଉ ତ ମୁଁ ମାନେ ନୁହଁ, ମୋ ଦିଦି ଆଉ ମାମା ବହୁତ ସାରା ଜିନିଷ ଆଣିଛନ୍ତି। ମୋ ଦିଦି ଯାହା ଆଣିଛି ସେଗୁଡ଼ା ବି ତ ମୋର, ତ ମୁଁ ସେଇଟା ଭାବିଲି ଦେଖେଇଦେବି। ଆଉ ମାମା ବି ବହୁତ ସାରା ଜିନିଷ ଆଣିଛି। ଆମେ ବହୁତ କମ୍ ଆଣିଛୁ, କିନ୍ତୁ ବହୁତ ଭଲ ଭଲ ଜିନିଷ ଆଣିଛୁ। ତ ମୁଁ ସେୟାର କରିବି ଆପଣମାନଙ୍କୁ। ମୋ ଦିଦି ବି ତା ଚ୍ୟାନେଲ୍ ପାଇଁ କରିଦେଇଛି। ଆଉ ସେ ଗାଇସ୍ ଏଇଠି ପୁରା ସବୁ ପକେଇକି ପଳେଇଛି ଖେଳିକି। ତ ସେଗୁଡ଼ାକୁ ମୁଁ ଭାବିଲି ଦେଖେଇଦେବି ଏବେ। ତ ମୁଁ ଦେଖେଇବି ଏବେ। କ'ଣ ଏମିତି ହେଇଗଲା କ୍ୟାମେରାଟା? ଦେଖେଇବି ଏବେ। ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ମାମା ଯାହା ଯାହା ସବୁ ଜିନିଷ ଆଣିଛି, ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଠି ମୁଁ ଫାଷ୍ଟ ଏଇଠି ସବୁ ମୁଁ ଏଇଟାରୁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏଇଟା କ'ଣ କହୁଛି ମୁଁ, ତ ଏଇଟା ଗାଇସ୍ ଗୋଟେ ଅଛି ଡଲା ନା କ'ଣ କୁହନ୍ତି ଗାଇସ୍। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଭଲ ଅଛି, ମାନେ କିଛି ବି ଜିନିଷ ରଖିକି ରଖିପାରିବୁ। ତ ଏଇଟା ମାମା ନେଇ ଆସିଛି ଗୋଟେ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେଇଠି ଚାରିଟା ଆଣିଛି। ଏଇଟା ସେ କ'ଣ ବି କରିବ କେଜାଣି, ମାନେ ରସୁଣ ପିଆଜ ଏଇ ଟାଇପ୍ର ସବୁ ରଖିବା ପାଇଁ ସେ ଆଣିଛି। ଏଇଟାରୁ ଏମିତି ଚାରିଟା ଆଣିଛି। ଆଉ ଏଇଟାରୁ ବି ଗେସ୍ ଗୋଟେ କଡ଼ା କଡ଼ା ସ୍ମେଲ୍ ଦେଉଛି ଖାଲି। ଆଉ ଏଇଟାରୁ ବି ସେ ଚାରିଟା ଆଣିଛି, କିନ୍ତୁ ସେ ଗୋଟିଏରେ ରଖିସାରିଛି ଅଲରେଡ଼ି। ଏଇଟା ଏମିତି ଆଣିଛି। ତ ଏଗୁଡ଼ା ସେମ୍, କିନ୍ତୁ ଏଇଟା ଟିକେ ମାନେ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି। ଆଉ ବହୁତ ଓଜନ ଅଛି, ତ ଏଟାକୁ ସାଇଡ଼୍ ଆମେ ରଖିଦେବା। ତାପରେ ଏଇଠି ଅଛି, ତମେ କାହିଁ ଫାଲତୁରେ ଆସୁଛ ଶହେଥର?
ଫାଲତୁରେ ଆସୁନି, ଗୋଟେ କାମଟା କରତେ ଆସିଥିଲି।
ଗାଇସ୍, ଦିଦି ଆସୁଛି, ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ ତାକୁ ମନା କରୁଛି।
ପନିକି ଦେଖେଇବୁ ମନେ କରିକି।
ହଁ ଲୋ। ତ ତାପରେ ଅଛି ଗାଇସ୍ ଏଇଠି କୁଣ୍ଡ ଦୁଇଟା। ଗାଇସ୍, ଏଇଠି ଅଛି ପ୍ଲାଷ୍ଟିକ୍ କୁଣ୍ଡ। ଏଇଠି ଆମେ ଗାଇସ୍ ଆଲୋଭେରା ଲଗେଇଦେବା। ଆମ ଦିଦି ଆଲୋଭେରା ଗଛ ଗାଇସ୍ ଲଗେଇଦେବୁ। ଆମର ଅଛି ଅଲରେଡ଼ି ଛାତ ଉପରେ, ତ ଆମେ ଏଇଠି ଭାବିଛୁ ଏଇଠି ଲଗେଇକି ମାନେ ବାଲକୁନି ତଳେ ହିଁ ରଖିବୁ। ବଢ଼ିଆ ହେଇଛି। ତାପରେ ଗାଇସ୍ ଏଇଠି ଅଛି ଗାଇସ୍ ସବୁ ପ୍ଲାଷ୍ଟିକ୍ ଜିନିଷ ମୁଁ ଫାଷ୍ଟ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ସବୁ ଅଲଗା। ଆଉ ତ ଏଇଠି ଅଛି ଏମିତି ମସଲା ରଖିବା ପାଇଁ, ଲଙ୍କା ଲୁଣ ସେଇ ଟାଇପ୍ର। ଏଇଠି ବଢ଼ିଆ ହେଇଛି। ଏଇଠିରୁ ଦୁଇଟା ଅଣା ହେଇଥିଲା। ହଁ, ଦୁଇଟା ଅଣା ହେଇଛି ଗାଇସ୍, ଦୁଇଟା ଅଣା ହେଇଛି। ସୁନ୍ଦର ହେଇଛି, ମୋତେ ଏଗୁଡ଼ା ଭଲ ଲାଗେ। ଆକ୍ଚୁଆଲି ଆମ ଘରେ ଏଗୁଡ଼ା ପୁରା ବହୁତ ହିଁ ଅଛି, କିନ୍ତୁ ମାମା କ'ଣ ପାଇଁ ଆଣୁଛି କେଜାଣି। ଯେଉଁ ଯେତେବେଳେ ବି ମେଳା ହେଉଛି, ମାମା ଗୋଟେ ଗୋଟେ ଧରିକି ପଳେଇ ଆସୁଛି। ଆଉ ବହୁତ ସାରା ହେଉଛି। ବାପା ବହୁତ ଥର ବାହାରିଲେଣି ମାନେ ସଫା କରିବା ପାଇଁ, କିନ୍ତୁ ମାମା ଦେଉନି କରିବା ପାଇଁ। ତାପରେ ଅଛି ଏଇଟା। ଆରେ ଆରେ, ମାଇକ୍ଟା ଦିଦି ଏଇଠି ପକେଇ ଦେଇକି ପଳେଇଛି। ମାଇକ୍ ଉପରେ ସବୁ ଏଇଠି ଏମିତି ରଖିଦେଇକି ପଳେଇଛି, ମାନେ ଟିକେ କେୟାର ବି ନାହିଁ ତାର। ସେଇଟା ମାଇକ୍ଟା। ଆଉ ଗାଇସ୍, ମାଇକ୍ଟା ମୋ ଫୋନ୍କୁ ସପୋର୍ଟ ନେଉନି, ନହେଲେ ମୁଁ ମାଇକ୍ରେ ଏବେ କରିଥାନ୍ତି। ମାଇକ୍ଟା କିନ୍ତୁ ମୋ ଫୋନ୍କୁ ସପୋର୍ଟ ନେଉନି, ସେଥିପାଇଁ ମୁଁ କରୁନି ମୋ ଫୋନ୍ରେ, ମାନେ ପଟ ପଟ ସାଉଣ୍ଡ ହେଉଛି, ସେଥିପାଇଁ କରୁନି। ତ ଏଇଟା ସାଇଡ଼୍ରେ ରଖିଦେବା। ତ ଗାଇସ୍, ତାପରେ ଏଇଟା ଅଛି ଆମର ଏମିତି, ମାନେ ଏଇଟା କ'ଣ ପାଇଁ ମାମା ଆଣିଛି, ଆପଣମାନେ ଦେଖିଥିବେ ରୋଡ଼ ସାଇଡ଼୍ରେ ବହୁତ ସାରା ଜଳଛତ୍ର ରଖନ୍ତି ଆଉ ସେଇଠରୁ ଏମିତି ପାଣି ଆଣିକି ଏମିତି ଦିଅନ୍ତି। କିନ୍ତୁ ମାମା ଏଇଟା କ'ଣ ପାଇଁ ଆଣିଛି ଆମେ କିଛି ଜାଣିପାରୁନୁ। ହେଲେ ବି କ୍ୟୁଟ୍ ହେଇଛି ଗାଇସ୍, ଭଲ ହେଇଛି। ତ ମାମା ନେଇ ଆସିଲା। ଆକ୍ଚୁଆଲି ମାମା ମାନେ ୟୁଜ୍ ବି କରେନି, ଯେଉଁଟା ତାକୁ ବି ଯେଉଁଟା ମାନେ ଭଲ ଲାଗେ ସେ ସେଇଟା ଧରିକି ପଳେଇ ଆସେ। ଯେତେ ଟଙ୍କା ହଉ ତାକୁ କି ଇଏ ହଉ, ସେ ଧରିକି ପଳେଇ ଆସେ, ମାନେ ଯେଉଁଟା ଭଲ ଲାଗେ ତାକୁ। ତ ତାପରେ ଅଛି ଆମର ଏଇଟା। ଏଇଟା ଗାଇସ୍ ମୋତେ ବହୁତ ଭଲ ଲାଗିଲା, ମାନେ ଭଲ ଲାଗୁଛି ମୋତେ, କ'ଣ ପାଇଁ ମୁଁ ଜାଣିନି, ମୋତେ ଭଲ ଲାଗୁଛି ଏଇଟା। ଏମିତି ଅଛି, କ'ଣ ଏଇଟା ଡଲା ହିଁ କୁହନ୍ତି ବୋଧେ। ଏଇଥିରୁ ଚାରିଟା ଅଣା ହେଇଛି। ତାପରେ ପ୍ଲାଷ୍ଟିକ୍ ଜିନିଷଟା। ତ ଏଇଠି ଗାଇସ୍ ଦୁଇଟା ଜଗ୍ ଅଛି, ସେମ୍ ସାଇଜ୍ର ଦୁଇଟା ଜଗ୍ ଅଛି। ତ ଆଉ ଗୋଟେ ଜଗ୍ ବି ଅଛି ଯେଉଁଟାକି ୟାଠୁ ଟିକେ ଛୋଟ, ଏଇଟା ବି ଭଲ ହେଇଛି। ତ ଭଲ ହେଇଛି ଏଗୁଡ଼ା। ତାପରେ ଆଉ କ'ଣ ଅଛି? ତାପରେ ଗାଇସ୍ ଦୁଇଟା ପ୍ଲେଟ୍ ଅଛି ଏଇଠି।
ଭଲ ହେଇଛି। ମାନେ ଆମେ ଭିଡ଼ିଓ କରିବା ପାଇଁ ମାମା କହିଲି କି ମୁଁ ନେବା ପାଇଁ, ତ ସେ ଆଣିଛି। ଦୁଇଟା ଅଛି। ତାପରେ କ'ଣ? ତାପରେ ସେଇଟା ବି ଗୋଟେ ପ୍ଲେଟ୍, ମାନେ ପ୍ଲେଟ୍ ତ ଏଇଟା ମାନେ କ'ଣ ପ୍ଲାଷ୍ଟିକ୍ଟା ବୋଧେ। ହଁ, ପ୍ଲାଷ୍ଟିକ୍ଟା, କିନ୍ତୁ ଭଲ ହେଇଛି। ୟେସ୍ ଗାଇସ୍, ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି। ମୋ ଦିଦି ପାଖରୁ କପି କରିଦେଇଥାନ୍ତି, କିନ୍ତୁ ମନେ ପଡ଼ୁନି ସେ କ'ଣ କ'ଣ କହୁଛି। ତ ତାପରେ ଅଛି ଆମର ଗୋଟେ ମିରର୍। ଏଇଟା ଗୋଟେ ମୋ ଫୋନ୍ଟା ଅଛି। ଏଇଟା ଗୋଟେ ମିରର୍ ଅଛି, ଛୋଟିଆ ମିରର୍। ଆକ୍ଚୁଆଲି ଆମେ ଦିଦିର ମୋର ମିରର୍ ୟୁଜ୍ କରୁନା, ମୋ ମାମା ହିଁ ୟୁଜ୍ କରେ। ମାନେ ଏତେ ବଡ଼ ମିରର୍ ଥାଉ ଥାଉକା ମାମା ଏଇ ଛୋଟ ମିରର୍ ହିଁ ୟୁଜ୍ କରେ। ତ ଏଇଟା ସିଏ ଆଣିଛି। ତାପରେ କ'ଣ? ତାପରେ ଗାଇସ୍, ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ମାନେ ଯେଉଁ ଏମିତି ଛାଙ୍କନ୍ତି, ମାନେ ଶାଗ ହଉ କି ଯାହା ବି ହଉ, ଶାଗ, ଚାଉମିନ ବି ବୋଧେ, କିନ୍ତୁ ଚାଉମିନ ଏଡ଼େ ବଡ଼ରେ ଥୋଡ଼ି ନା ସେ କରିବ। ତ ଏଠି ଗୋଟେ ଅଛି, ଏଟାରେ ଗୋଟେ ଅଛି, ଦୁଇଟା ମାନେ ଅଲଗା ଅଲଗା ସାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି। ସେତେ ଗରମରେ ବସିକି କଲାବେଳକୁ ମୁଣ୍ଡ କ'ଣ ହେଉଛି। ତାପରେ ପୁଣି ମୁଁ ଦିଦି, ମୋ ପୂର୍ବରୁ ଦିଦି ବି କରିସାରିଛି, ତ ସେତେବେଳେ ବି ଆମେ ଗରମରେ ବସିଥିଲୁ, ଏବେ ବି ଗରମରେ ବସିଛି। ତାପରେ ଗାଇସ୍, ଏଇଟା ଗୋଟେ ଅଛି, ମାନେ ଏମିତି ଗାଜର କି କାକୁଡ଼ି ଏମିତି କରିବା ପାଇଁ। ଗାଇସ୍, ୟାର ପ୍ରାଇସ୍ ମୁଁ ମେନସନ୍ କରୁନି, କାରଣ ମୁଁ ଜାଣିନି କେଉଁଟା କ'ଣ କେତେ ନେଇଛି। ତ ମିଛ କହିଦେଲେ ଆପଣମାନେ ଭାବିବେ କି ଇଏ, ସେଥିପାଇଁ ମାମା ବି ଏବେ ଶୋଇଛି, ତ କେମିତି କହିବି। ତାପରେ ଗାଇସ୍, ଏଇଠି ଗୋଟେ ଅଛି, ମାନେ ଏମିତି ଯେଉଁଟାରେ ଘାଣ୍ଟନ୍ତି ତରକାରୀ କି ଯାହା ହଉ, ଏଇଟା ଗାଇସ୍ ଛୋଟିଆଟେ। ତାପରେ ଅଛି ଏଇଟା ଗୋଟେ ଆମର, ମାନେ ୟାଠୁ ଟିକେ ବଡ଼, ଟିକେ ନୁହଁ ବହୁତ ବଡ଼, ଦେଖିପାରୁଥିବେ। ଆଉ ଏଇଟା ବହୁତ ମୋଟା ବି ଅଛି। ମାନେ ମାମା କହିଲା କି ଏଇଟା ଖିଚିଡ଼ି କରିବ। ମାନେ ଆମର ତ ପ୍ରାୟ ଟାଇମ୍ ଆପଣମାନେ ଜାଣିଛନ୍ତି ବହୁତ ଚଢ଼େଇ, ଆପଣମାନେ ଜାଣିଛନ୍ତି ଆମର ବହୁତ ସାରା ଭୋଜି ହେଉଛି। ତ ମାମା ମାନେ ଏଇ ଛୋଟ ଇଏରେ କଲା ବେଳକୁ ତା ହାତ ବିନ୍ଧୁଛି, ତ ସେ ସେଥିପାଇଁ ଏଇଟା ବଡ଼ଟା ଆଣିଛି, ବଡ଼ରେ ଭଲସେ କରିବ। ତାପରେ ୟାଠୁ ବଡ଼ ଆହୁରି ଗୋଟେ ଏଡ଼େ ବଡ଼ଟା ଅଛି ଗାଇସ୍, ଦେଖିପାରୁଥିବେ, ମୋ ଫ୍ରେମ୍ରେ ବି ହେଉନି। ତ ଏଇଟା ଦେଖିପାରୁଥିବେ, ଏଇଟା ବି ବହୁତ ବଡ଼ ଅଛି ଆଉ ବହୁତ ଓଜନ ଅଛି। ତ ଆମେ ୟାକୁ ସାଇଡ଼୍ରେ ରଖିଦେବା ଆଗେ। ତାପରେ ଏଇଟା ଏଇ ମାମୁଁ ଦିଦି ଏଗୁଡ଼ା ଦେଖେଇନି ତ କାଇଁ। ତାପରେ ଅଛି ଆମର ଏଇଟା, ଏଇଟାରେ ତରକାରୀ ବାଢ଼ି ପାରିବୁ, ବାଢ଼ି ପାରିବେ। ତାପରେ ଏଇଟା ହେଉଛି ଭାତ ଚଟୁ ବୋଧେ, ଚଟୁ ଏଇଟା। ତାପରେ ଦିଦି ଖେଳେଇ ଖେଳେଇକି ପଳେଇଛି ଯେ ମୁଁ ଜାଣିପାରୁନି କେଉଁଟା କ'ଣ। ଥିବେ ଏଇଟା ହେଉଛି ମାନେ କାନ ସଫା କରିବା ଇଏ। ଆଉ ଏଇଠି ସେଫ୍ଟି ପିନ୍। ଗାଇସ୍, ଯେତେ ସେଫ୍ଟି ପିନ୍ ଘରକୁ ଆସୁନା କାହିଁ, ଆସୁନା ନା କାହିଁକି ଗାଇସ୍, କଥା କହି ଶିଖିନି। ଯେତେ ସେଫ୍ଟି ପିନ୍ ଆସୁ କିନ୍ତୁ ହଜିବ ତ ସିଓର, ମାନେ ଯେତେବେଳେ ଖୋଜିବା ଟାଇମ୍ରେ କେବେ ବି ପାଇବୁନି। ତ ଆମର ବହୁତ ସାରା ଅଛି, କିନ୍ତୁ ଆମେ ଏବେ ବି ପାଉନୁ। ତ ଏଇଟା ଗୋଟେ ନିଆ ଅଣା ହେଇଛି। ଆଉ ଏଇଟା ଗାଇସ୍ ଦାନ୍ତ ଖୁଣ୍ଟା ସେଇଠି। ତାପରେ ଗାଇସ୍, ମାମା ଏଇଠି ଗୋଟେ ସୂତାଟା ଆଣିଛି, ରେଡ଼୍ କଲର୍ ସୂତା। ତାପରେ ଏଇଠି ବାପାଙ୍କର ଗୋଟେ ପର୍ସ ଅଛି। ଆଉ ଗାଇସ୍, ବାପା ପର୍ସ ୟୁଜ୍ କରିସାରିଛନ୍ତି ଅଲରେଡ଼ି। ଆଉ ମାମାକୁ ଆମେ କହିଥିଲୁ କି ଇଏ କରିବା ପାଇଁ, ମାନେ କ'ଣ ଭ୍ଲଗ୍ କରିବୁ, ତ ସେ ସେଥିପାଇଁ ଆଣିକି ରଖିଦେଇଛି ଏଠି। ଆଉ ଗାଇସ୍, ବାପା ଏଇଠି କାଗଜ ବି ପସେଇଛନ୍ତି। ଆଉ ଗାଇସ୍, ସେଇଟା ଦେଖଉନି, ଏଇଟା ପ୍ରାଇଭେସି କିଛି। ତ ଏଇଠି ବାପାଙ୍କ ଫଟୋ ବି ଅଛି, କିନ୍ତୁ ମାନେ କ'ଣ ଭଲ ଫଟୋ ଏଇଟା ଗୋଟେ ନୁହଁ, ମାନେ ସ୍କ୍ରାଚ୍ ଟାଇପ୍ର ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଦେଖାଉନି। ତ ତାପରେ କ'ଣ, ତାପରେ ବୋଧେ ମାମାର ଜିନିଷ ସବୁ ସରିଗଲା। ନାଇଁ ନାଇଁ, ପନିକି ଅଛି ଗାଇସ୍, ମୁଁ ଆପଣମାନଙ୍କୁ ଆଣିକି ଦେଖେଇ ଦେଉଛି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପନିକି ହେଇଛି, ମାନେ ଅଛି, ମାମା ଆଣିଛି। ଆଉ ଗାଇସ୍, ବହୁତ ଧାର ଥିବ, ମୁଁ ତ ସେଥିପାଇଁ ଟଚ୍ କରୁନି। ଆଉ ଗାଇସ୍, ହାତ କଟିଗଲେ ମୁଁ ପୁରା ମାନେ କ'ଣ ଡର ଲାଗେ ମୋତେ ହାତ କଟିଗଲେ। ତାପରେ ଏଇଟା ଗୋଟେ ଅଛି ବହୁତ ବଡ଼ ପନିକିଟେ, ଦୁଇଟାଙ୍କ ବହୁତ ଭଲ ହେଇଛି। ଗାଇସ୍, ମୁଁ ଏଇଟା ତଳେ ରଖିଦେଉଛି, କଟିଗଲେ ମୁଁ ମରିଯିବି। ତାପରେ ବୋଧେ ମାମାର ଜିନିଷ ସବୁ ସରିଗଲା ବୋଧେ। ତ ଯଦି ୟା ପରେ ଥିବ, ମୁଁ ଆପଣମାନଙ୍କୁ ଯଦି ପାଇବି ଆପଣମାନଙ୍କୁ ଦେଖେଇଦେବି। ୟେସ୍, ମାମାର ଜିନିଷ ସରିଗଲା। ତାପରେ ଏଇଟା ଗୋଟେ ରବର ଅଛି, ଯେଉଁଟାକି ମାମା ଦୁଇଟା ଆଣିଥିଲା, ଗୋଟେ ସେ ନେଇକି କରିସାରିଲାଣି, ମାନେ ୟୁଜ୍ କରିସାରିଲାଣି।
ତ ଏଇଟା ଗୋଟେ ଅଛି। ଆଉ ଗାଇସ୍, ଆମର ଏଇଠି ଗୋଟେ ରବର ଆଣିଛୁ, ବ୍ଲାକ୍ କଲର୍ ରବର। ମୁଁ ଏବେ ବହୁତ ସାରା ମାନେ କ'ଣ ଟ୍ୟୁସନ୍ ସ୍କୁଲ ଯାଉଛି, ତ ବ୍ଲାକ୍ କଲର୍ ରବର ୟୁଜ୍ କରିଛି, ତ ନେଇ ଆସିଛି ମୁଁ ଏଇଟା ଗୋଟେ। ତାପରେ ଅଛି ଆମର କ୍ଲଚର୍। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଟା ଗୋଟେ କ୍ଲଚର୍ ଅଛି ହ୍ୱାଇଟ୍ କଲର୍, ଆଉ ଗୋଟେ ଏଇଟା ପିଙ୍କ କଲର୍। ଟାଇଟ୍ ଗାଇସ୍, ବହୁତ ଟାଇଟ୍ ଅଛି। ତ ଦୁଇଟାଙ୍କ ବହୁତ ମାନେ କ୍ଲଚ୍, ଆପଣମାନେ ତ ଜାଣିଥିବେ ଝିଅମାନଙ୍କର କେବଳ କ୍ଲଚର୍, ଇୟରିଙ୍ଗସ୍, ଏମିତି ସବୁ ଇୟରିଙ୍ଗସ୍ ସେଇ ଟାଇପ୍ର। ଯେତେବେଳେ ବି ମେଳାକୁ କି ଯେଉଁଠି ଯାତ୍ରା ହଉ କି ଯେଉଁଠି ହଉ, ଆପଣମାନେ ଆଗେ, ଝିଅମାନେ ଆଗେ ଯିବେ, ଆଗେ ଇୟରିଙ୍ଗସ୍ ଆଉ କ୍ଲଚର୍ ହିଁ ଆଣିବେ। ତ ଆମେ ବହୁତ ସାରା କ୍ଲଚର୍ ଆଣିଛୁ। ତାପରେ ଏଇଠି ଅଛି ଦୁଇଟା କ୍ଲଚର୍ ଗାଇସ୍। ଏଇଟା ହେଉଛି ଦିଦିର ଗୋଟେ, ମୋର ଗୋଟେ, ଦୁଇ ଜଣ ଯାକ ମିଶିକି ହିଁ ଆଣିଛୁ ସେମ୍ ସେମ୍। ତାପରେ ଏଇଠି ଦିଦିର ଏଇଟା ଗୋଟେ ମାନେ ହାର୍ଟ ସେପ୍ର ହେଇଛି, ବଢ଼ିଆ ହେଇଛି ଗାଇସ୍, ବଢ଼ିଆ ହେଇଛି ଏଇଟା ଗାଇସ୍। ତାର ଏଇଟା ଆଉ ମୋର ଏଇଟା। ଏଇଟା ତ ସୁନ୍ଦର ହେଇଛି ବହୁତ। ତାପରେ ଏଇଠି ଆମର ଗୋଟେ ଅଛି ଇୟରିଙ୍ଗସ୍, ଯେଉଁଟାକି ବୋ ସେପ୍ର, ଦେଖିପାରୁଥିବେ ଗାଇସ୍। ଏବେ ଏଇଟା ଟ୍ରେଣ୍ଡିଂ ବି ଅଛି, ଆସ୍ଥେଟିକ୍ ବି ଅଛି, ମାନେ ଆସ୍ଥେଟିକ୍ରେ ଅଛି। ତ କ୍ୟୁଟ୍ ଲାଗିଲା। ଦିଦି ଏଇଟା କହିଲା କି ଏଇଟା ନେବା, ମୁଁ କହିଲି ହଁ। ତ ଆମେ ନେଇ ଆସିଛୁ, ବହୁତ ହିଁ ସୁନ୍ଦର ହେଇଛି ଗାଇସ୍। ଗୋଟିଏ ହିଁ କାନଫୁଲ ଆମେ ଆଣିଛୁ, ବେଶୀ ଆମକୁ କିଛି ପସନ୍ଦ ଆସିଲାନି, ସେଥିପାଇଁ ଆମେ ଗୋଟେ ହିଁ ଆଣିଛୁ। ତାପରେ ଅଛି ଆମର ଏଇଟା ଗୋଟେ କ୍ଲଚର୍ଟେ। ଏଇଟା ବି ଏବେ ଆସ୍ଥେଟିକ୍ରେ ଅଛି ଆଉ ଟ୍ରେଣ୍ଡିଂରେ ବି ଅଛି। ତ ଦୁଇଟା ଆମେ ଆଣିଥାନ୍ତୁ, କିନ୍ତୁ ଦୁଇଟା ମାନେ ଏଇଟା ଗୋଟିଏ ହିଁ ଭଲ ଥିଲା, ଆଉ ସବୁ ମାନେ କ'ଣ କ୍ୱାଲିଟି ଭଲ ନଥିଲା, ମାନେ ଏଇଗୁଡ଼ା ସବୁ ଛିଡ଼ି ଯାଇଥିଲା, ତ ଆମେ ଆଣିନଥିଲୁ। ଆଉ ତାପରେ ଗାଇସ୍, ଗୋଟିଏ ଅଛି ଯେଉଁଟାକି ବହୁତ ସୁନ୍ଦର, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏଇଟା ମାନେ ଆନନ୍ଦପୁରରେ ମିଳିବ ବୋଲି ମୁଁ ବି ତ କେବେ ମାନେ ବିଲିଭ୍ ବି କରିନଥିଲି। ତ ଏଇଟା ମାନେ ଫାଷ୍ଟ ୟାର ବହୁତ ଷ୍ଟୋରି ଅଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ପ୍ରିଭିୟସ୍ ବ୍ଲଗ୍ରେ ନୁହଁ, ବହୁତ ପୂର୍ବର ମାନେ କ'ଣ କେଉଁ ଗୋଟେ ବ୍ଲଗ୍ରେ ମୁଁ କହିଥିଲି, ତ ତା ଷ୍ଟୋରି ଆପଣମାନେ ଯାଇକି ସେଇ ବ୍ଲଗ୍ରେ ଦେଖିଦେବେ। ଆଉ ଗାଇସ୍, ଏଇ କ୍ଲଚର୍ଟା ଆପଣମାନେ ସମସ୍ତେ ଜାଣିଥିବେ, ପୁଅ ପିଲାମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଝିଅ ପିଲାମାନେ ସବୁ ଜାଣିଥିବେ। ଆଉ ସେଇଟା ବହୁତ ଆସ୍ଥେଟିକ୍ ଅଛି, ମାନେ କ'ଣ ଯାହାର ବୟଫ୍ରେଣ୍ଡ ଥିବ ତ ସେ ତାକୁ ଗିଫ୍ଟ କରେ, ଏଇଟା ଗିଫ୍ଟ କରୁଛି ଏବେ ଏବେ। ଆଉ ଗାର୍ଲଫ୍ରେଣ୍ଡ କ'ଣ ଝିଅମାନେ ପୁଅ ପିଲାଙ୍କର ସାର୍ଟରେ ଏମିତି ଲଗେଇ ଦେଉଛନ୍ତି। ତ ମୁଁ ହିଁ ମାନେ କ'ଣ ମୋ ଦିଦିର ମୋର ଏଇଟା ଆଣିଛୁ, ଗୋଟିଏ ହିଁ ଭଲ ଥିଲା ଏଇଟା ବୟସ। ଆଉ ଆପଣମାନେ ଦେଖିଥିବେ ୟେଲୋ ଆଉ ହ୍ୱାଇଟ୍ର ଥିବ, ତ ସେଇଟା ଥିଲା, କିନ୍ତୁ ମୁଁ ସେତେବେଳେ ପଇସା ନେଇନଥିଲି। ଘରକୁ ଆସିକି କହିଲା ବେଳକୁ, ଗଲା ବେଳକୁ ଆଉ ଥରେ ନଥିଲା ସେ କ୍ଲଚର୍ଟା। ସେଥିପାଇଁ ଆମେ କହିଲୁ କି ଏଇଟା ହିଁ ଅଛି, ଏଇଟା ଆଡ଼ଜଷ୍ଟ କରିଦେବୁ ଆମେ ନେଇକି। ତ ଆମେ ଏଇଟା ନେଇ ଆସିଲୁ। ଗ୍ୟାସ୍, ମୋତେ ମୋ ଶୋଷ ଲାଗିଲାଣି ଜୋରେ, ଏତେ ଜୋରେ କଥା ହେଇକି। ତ ଏଇଟା ଆମେ ନେଇ ଆସିଲୁ, ବହୁତ ସୁନ୍ଦର ହେଇଛି। ତ ଏଇଟା ଆମେ ମୁଣ୍ଡରେ ପାରିଦେବା। ତ ତାପରେ ଅଛି ଆମର ଗ୍ୟାସ୍, ଏଇଟା ମୋ ଫେଭରେଟ୍, ମାନେ ସବୁ କ୍ଲଚର୍ ଆଉ ଇୟରିଙ୍ଗସ୍ ପୁରା ଫେଭରେଟ୍ ମୋର। ଆଉ ତାପରେ ଅଛି, ମୁଁ ପର୍ସ ଦୁଇଟା ଦେଖେଇ ଦେଉଛି। ତ ଏଇଟା ଗୋଟେ ଗ୍ୟାସ୍ ପର୍ସଟା ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି, ଏଇଠି ଲେଖା ହେଇଛି ବି ବାର୍ବି। ଆଉ ଏଇଟା ଗ୍ୟାସ୍ ଦିଦି ଫାଷ୍ଟ ଆଣିଥିଲା ରଥଯାତ୍ରାରେ, କିନ୍ତୁ ଏଇଟା ବହୁତ ମାନେ କ'ଣ କମ୍, ମାନେ ବହୁତ ଛୋଟ ଇଏ ଦେଖିପାରୁଥିବେ, ମାନେ ଏଇଠି ଗୋଟେ ଫୋନ୍ ବି ପଶିପାରିବନି, କେବଳ କ'ଣ ଲିପଷ୍ଟିକ୍ କି କିଛି ସେମିତି ପଶିବ। ତ ଏଇଟା ବହୁତ କ୍ୟୁଟ୍ ହେଇଛି। ଆଉ ୟାର ମାନେ କ'ଣ ଅଛି ବି, ଏମିତି ଖାଲି ଧରିବା ପାଇଁ ବି ଅଛି, ଆଉ ୟାର ମାନେ କ'ଣ କାନ୍ଧରେ ପକେଇବା ପାଇଁ ବି ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଏମିତି ଅଛି। ଅଛି ଏଇଟା ମୁଁ ଏମିତି ଗୋଟେ ହେଇଗଲାଣି, ମୁଁ ସଜାଡ଼ି ଦେଇକି ଆପଣମାନଙ୍କୁ ଦେଖେଇବି। ତ ତାପରେ ଏଇଠି କାଲି ମୁଁ ଆଣିଛି, ମାନେ ବାହୁଡ଼ାରୁ ଆଣିଛି ଏଇଟା ଗୋଟେ ପର୍ସ, କେତେ ସୁନ୍ଦର ହେଇଛି ଗାଇସ୍ ଦେଖିପାରୁଥିବେ। ଆଉ ଏଇଟା ବି ସେଇ ସେମ୍, ଏମିତି ବି ଧରିପାରିବ ଆଉ ଏମିତି ବି ପକେଇ ପାରିବ ଏମିତି। ତ ଆମେ ଏମିତି ପକେଇବୁ, ଆଉ ବେଳେବେଳେ ଯଦି ହେବ ଆମେ ସେଇଭଳିଆ ମାନେ କ'ଣ ପକେଇଦେବୁ। ତ ଏଇ ଦୁଇଟା ପର୍ସ ମୋର ପୁରା ଫେଭରେଟ୍, ମାନେ କ'ଣ ବଢ଼ିଆ, ମୋତେ ବହୁତ ମସ୍ତ ଲାଗୁଛି। ଆଉ ତାପରେ ଅଛି ଆମର ଗୋଟେ କ'ଣ ଚଷମା। ତ ଏଇଟା ବହୁତ କ୍ୟୁଟ୍ ହେଇଛି। ଆକ୍ଚୁଆଲି ଏଇଟା ଦିଦି ବହୁତ ଖୋଜୁଥିଲା, ମାନେ ଏଇ ପିଙ୍କ କଲର୍ ଟାଇପ୍ର, ତ କେଉଁଠି ବି ସେ ପାଉନଥିଲା, କାଲି ସେ ପାଇଲା ତ ନେଇ ଆସିଲା। ଆଉ ଆମେ ୟା ପାଇଁ ଗୋଟେ ଭଲ ଆଉଟଫିଟ୍ ବି କ୍ରିଏଟ୍ କରିବୁ। ତ କ୍ରିଏଟ୍ ମାନେ ଆମେ ନିଜେ ସିଲେଇ କରିବୁନି, ଆମେ କିଣିବୁ।
ତ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଗାଇସ୍, ଏଇ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟା ଆମେ ଖୋଲିଦେବା। ଦିଦିର ଯଦି ଭାଙ୍ଗିଯିବ, ସେ ମୋତେ ଖାଇଦେବ। ତ ଏଇଟା ଗାଇସ୍ କେମିତି ହେଇଛି କମେଣ୍ଟ କରିବେ। ଆଉ ମୋତେ ତ ମୋର ଏଇଟା ମାନେ ବହୁତ ଫେଭରେଟ୍, ଏଇଟା ଫେଭରେଟ୍, ଆଉ ପର୍ସ ଦୁଇଟାଙ୍କ ଫେଭରେଟ୍, ଆଉ ସେ ଯେଉଁ ଆସ୍ଥେଟିକ୍ କ୍ଲଚର୍ଟା ବି ଫେଭରେଟ୍। ସବୁ କ୍ଲଚର୍, ଇୟରିଙ୍ଗସ୍ ସବୁ ମୋର ଫେଭରେଟ୍। ଆଉ ଚଷମାଟା ମୁଁ ଭଲସେ ରଖିଦେଉଛି। ଏତିକି ଥିଲା ଆମର, ଏତିକି ଜିନିଷ ଅଣା ହେଇଥିଲା ରଥଯାତ୍ରା ଆଉ ବାହୁଡ଼ାରୁ। ଆପଣମାନଙ୍କୁ କେଉଁ ଜିନିଷଟା ଅଧିକ ଭଲ ଲାଗିଲା, ମାନେ ମୋ ମାମାର ମାମା ଜିନିଷ ହଉ କି ଆମ ଜିନିଷ ହଉ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ଆଉ କ'ଣ କହିବି? ଆଉ ଆପଣମାନେ ଏଇ ଟାଇପ୍ର ଆସ୍ଥେଟିକ୍ କ୍ଲଚର୍ କିଣିଲେଣି କି କିଣିନାହାନ୍ତି, ଆପଣମାନେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଏତିକି ହିଁ ଥିଲା। ଆପଣମାନେ ଦେଖିପାରୁଥିବେ, ଏବେ ପୁଣି ସେଗୁଡ଼ା ଖେଳେଇକି ପଡ଼ିଗଲା ଏଠି। ତ ଏଗୁଡ଼ା ସଜାଡ଼ିବି ମୁଁ ଲାଷ୍ଟରେ। ମୁଁ ଯେହେତୁ ଭ୍ଲଗ୍ କରିଛି, ତ ମୋତେ ସଜାଡ଼ିବାକୁ କହିବ ଦିଦି। ତ ଚାଲନ୍ତୁ, ଆମେ ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ମୋତେ ଜଣେ ଭଉଣୀ କି ଭାଇ, ମୋର ଠିକ୍ସେ ମନେ ନାହିଁ, କମେଣ୍ଟ କରିକି କହିଥିଲେ କି ଡ୍ରେସ୍ କଲେକ୍ସନ୍ ଦେଖାନ୍ତୁ। ତ ମୁଁ ମାନେ ଏବେ ସ୍କୁଲ ଟ୍ୟୁସନ୍ ରେଗୁଲାର ଯାଉଛି, ତ ମୁଁ କରିପାରୁନି। ତ ଆଜି ରବିବାର ଥିଲା, ଆଜି ତ ମୁଁ ଏଗୁଡ଼ା ସବୁ ଦେଖେଇଲି। ଆଉ ଗରମରେ ଗାଇସ୍, ମୋ ସିଚୁଏସନ୍ ବି ଆପଣମାନେ ବୁଝନ୍ତୁ, ଗରମରେ ଆଉ ବସିକି କରିପାରିବିନି। ତ ନେକ୍ସଟ ସଣ୍ଡେ ଯଦି ହେବ ମୁଁ କରିବି, ଆପଣମାନଙ୍କୁ ଦେଖେଇବି ମୋ ଡ୍ରେସ୍ କଲେକ୍ସନ୍। ତ ଆପଣମାନେ ଆଉ ବି କମେଣ୍ଟ କରିପାରିବେ ମୁଁ କ'ଣ କ'ଣ କରିବି। ମୋତେ କଣ୍ଟେଣ୍ଟ ଦିଅନ୍ତୁ। ମୁଁ ଚାହୁଁଛି ମୋତେ କିଏ କଣ୍ଟେଣ୍ଟ ଦେଲେ ମୁଁ ଭଲ ଭଲ କରିବି, ଆଉ ଡେଲି ବ୍ଲଗ୍ ବି କରିବି, କଣ୍ଟେଣ୍ଟ ଦେଲେ ବି କରିବି। ତ ଚାଲନ୍ତୁ, ବେଶୀ ଭ୍ଲଗ୍ଟିକୁ ଲମ୍ବା ନ କରିକି ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ବାଏ। ସେଇଟା ଗୋଟେ ଜିନିଷ ରହିଯାଇଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ। ମାମା ସେପଟ ରୁମ୍ରେ ରଖିଦେଇଥିଲା। ଆଉ ସେଇଟା ଦେଖିପାରୁଥିବେ, ଭଲ ହେଇଛି। ତିନିଟା ଆଣିଛି ଦିଦି। ଆଉ ତ ଏବେ ମୁଁ କଫି ପିଉଥିଲି, ତ ମୋର ମନେ ପଡ଼ିଲା କରିବା ପାଇଁ, ତ ମୁଁ କରିଦେଲି। ତିନିଟାଙ୍କ ମିଶିକି ହିଁ ଆସିଛି। ଆଉ ଏସ୍ ପ୍ରାଇସ୍ କଥା ମୁଁ ଜାଣିନି କେତେ କ'ଣ ହେଇଛି, ଆପଣମାନଙ୍କୁ ସେତେବେଳେ ବି କହିଥିଲି। ତ କେମିତି କ'ଣ ହେଇଛି ଆପଣମାନେ ବି କମେଣ୍ଟ କରିଦିଅନ୍ତୁ ଦେଖିକି।